ଶଳା ଆଜିକାଲି ଆଉ ଗାଁ ଇସୁକୁଲୁ ଇସୁକୁଲୁ ଅବସ୍ଥାର ନାହିଁ ନା। ଯଦି ଝିଅ ପୁଅ ନାରେ ନାରେ ହେବେ, ତାହେଲେ ସାରେ ଦିଦି କହିବେ। ଯଦି ସାରେ ଦିଦିଙ୍କର ଟିଙ୍ଗେଇବ, ତାହେଲେ କିଏ କହିବ? ଆଇଁ ଏଇ ଦେଖୁନାହାନ୍ତି ଶଳା କେମିତି ନୁଙ୍ଗୁରୁ ନାଙ୍ଗର ହଉଛନ୍ତି। ଲୋ ବୋଉଲ, ଇଏ କ'ଣ? କାହିଁ କିଛି ତ ହେଲାନି। ଏବେ ବୋଧେ ସାର୍ ଆଉ ଦିଦିଙ୍କର ଅଙ୍କ କଷାକଷି ଆରମ୍ଭ ହବ ନା କ'ଣ?
ସ୍କୁଲ ଦିଦି ଭାରି ସୁନ୍ଦର, ଚକ ଖଡ଼ି ନାଲି ଡଷ୍ଟର।
ପିଲାମାନଙ୍କୁ ସିନା ପାଠ ପଢ଼େଇ ହବ, କିନ୍ତୁ ଦିଦିଙ୍କୁ କ'ଣ ସେଭଳିଆ ହବ? ସେ ପା ସବୁ ଜାଣନ୍ତି। ତାଙ୍କୁ ପଛପଟୁ ଟାଣିକି ଧଇନେ ସିନା ସେ ବୁଝିପାରିବେ। ଏ ତ ଗଣିତର ଅଙ୍କ କଷାକଷି ସରିଗଲା, ୟା ପରେ ହିନ୍ଦୀ ପାଠ ପଢ଼ା ଆରମ୍ଭ ହବ ନା କ'ଣ? ଶଳା ଜଣା ପଡୁଛି ହିନ୍ଦୀ ପାଠ ପଢ଼ାଟା ବହୁତ କଡ଼ା ଅଛି। ତାକୁ ପାଖରେ ଡାକିକି ଉପର ନ ବସେଇନେ ସେ ପାଠ ଆଉ ମୁଣ୍ଡରେ ପଶିବନି। ତାକୁ ପ୍ୟାର ସେ ପଢ଼େଇତେ ହେବ ନା ଆଉ। ହେଇଟି ସାରେ, କାହିଁକି ଲେଟ୍ କରୁଛ? ଖେଳ ଛୁଟି ଟାଇମ୍ ହେଲାଣି। ବିଜ୍ଞାନ ପାଠ ପଢ଼ା ସାରିକି ଦିଦିଙ୍କି ଏବେ ଛାଡ଼। ହେଇଟି ସାରେ, ଏଇଟା ଠିକ୍ ବିଜ୍ଞାନ ପାଠ ପଢ଼ା। ପାଖରେ ବସିକି ମୁହଁକୁ ମୁହଁ ନଗେଇକି ଘଷାଘୁଷି ନ ହେନେ ବିଜ୍ଞାନ ପାଠ ପା ବୁଝି ହବନି। ସାରେ ଦିଦି ଅଫିସର ଠେଲା ପେଲା କରୁଛନ୍ତି ମାନେ ଛାତ୍ରଛାତ୍ରୀମାନେ ବୋଧେ ବସିକି ପାଠ ପଢୁଥିବେ।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ରେ, ଏଠି କିଛି ଫରକ ତ ଜଣା ପଡୁନି। ଅଫିସ ଭିତରେ ସାରେ ଦିଦିଙ୍କର ନଉଛନ୍ତି ଆଉ ଶ୍ରେଣୀ ଗୃହରେ ଛାତ୍ର ଛାତ୍ରୀଟିର ନଉଛି। ହା ଦଇବ।